ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମିଥୁନ ରାଶି ବିଷୟରେ 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ମୃଗଶିରା ନକ୍ଷତ୍ର, ଆରଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ମିଥୁନ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ମାସଟି ଆପଣଙ୍କର କେମିତି ଭାଗ୍ୟ ଭବିଷ୍ୟ ରହିବ ବା ଆପଣଙ୍କ ରାଶିଫଳ କ'ଣ ରହିବ, ଏ ରାଶିଫଳ ଆପଣଙ୍କ ପାଇଁ କ'ଣ, ସ୍ୱାସ୍ଥ୍ୟ, ମାନସିକ, କର୍ମକ୍ଷେତ୍ର, ପାରିବାରିକ, ଆର୍ଥିକ ଏ କ୍ଷେତ୍ରରେ ପର୍ଯ୍ୟାୟକ୍ରମେ ଆମେ ଆଲୋଚନା କରିବା। ଆପଣ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ମିଥୁନ ରାଶି ଲର୍ଡ ହେଉଛନ୍ତି ମହାଗ୍ରହ ବୁଧ। ବୁଧ ହେଉଛନ୍ତି ରାଜକୁମାର ଗ୍ରହ। ମାନସିକ ସ୍ଥିତି, କର୍ମସ୍ଥିତି, ପାରିବାରିକ ସ୍ଥିତି, ପ୍ରତ୍ୟେକ ସ୍ଥିତିକି ଅନୁସରଣ କରି ଆପଣ କାର୍ଯ୍ୟ କରିଥାନ୍ତି। ନିଷ୍ଠାର ସହିତ କାର୍ଯ୍ୟ କରି ଆପଣ କାର୍ଯ୍ୟ ସମ୍ପାଦନ କରିବାରେ ବ୍ୟସ୍ତ ରୁହନ୍ତି ଏବଂ ସମ୍ପାଦନ ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ମିଥୁନ ରାଶି କ୍ଷେତ୍ରରେ ଏ ଅଗଷ୍ଟ ମାସଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଭଲ ଶୁଭ ଫଳଟିଏ ପ୍ରାପ୍ତ କରାଇବେ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ପୂର୍ବରୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଥିଲା, ନିଶ୍ଚିନ୍ତ ରୂପରେ ତାହା ନିବାରଣ ହେବ। କିଛି ସମସ୍ୟା ଆପଣଙ୍କୁ ରହିପାରେ, ଦୁଶ୍ଚିନ୍ତା ରହିପାରେ, ବାର ବାର ଭାବୁଥିବା କାର୍ଯ୍ୟ ଆପଣଙ୍କୁ ଆଘାତ ଦେଇପାରେ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ସଫଳତା ପ୍ରାପ୍ତ କରିବ। ଯଦି ଦେଖାଯାଏ ଆପଣଙ୍କର ମିଥୁନ ରାଶି କ୍ଷେତ୍ରରେ ଏ ମାସର 22 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ କିଛି ସମସ୍ୟା ଆପଣଙ୍କ ପାଇଁ ରହିପାରେ, ସତର୍କତା ଅବଲମ୍ବନ କରିବେ। କିନ୍ତୁ ଆର୍ଥିକ ସ୍ଥିତିରେ ଆପଣଙ୍କର ନିଶ୍ଚିନ୍ତ ରୂପରେ ପରିବର୍ତ୍ତନ ଦେଖାଦେବ। କିଛି ଅର୍ଥର ସୁବିଧା ଆପଣ ପାଇବେ। ନୂତନ କରି କିଛି କାର୍ଯ୍ୟ କରି ଆପଣ ସମ୍ମାନିତ ହେବେ। ଦୂରାନ୍ତର ଯାତ୍ରା କରିବେ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ଭାତୃ, ଭଗ୍ନୀ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକରି ପର୍ଯ୍ୟାୟକ୍ରମେ ଯେଉଁ ସମସ୍ୟା ଗୃହ ଭିତରେ ଥିଲା, ତାହା ନିଶ୍ଚିନ୍ତ ରୂପରେ ସମାଧାନ ହେବ। ନିଜ ଭିତରେ ଭଲ ବନ୍ଧୁତ୍ୱ ବା ସମ୍ପର୍କଟି ବୃଦ୍ଧି ଘଟିବ। କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକରି ପୂର୍ବରୁ ଯଦି କିଛି ସମସ୍ୟା ଥିଲା, ସେମାନଙ୍କ ପାଇଁ ମଧ୍ୟ ସମସ୍ୟା କିଛି ରହିପାରେ। ସେମାନେ କିଛି ଗୃହକୁ ନେଇକି ଚିନ୍ତା କରିପାରନ୍ତି। କର୍ମଜୀବୀ ମହିଳାମାନେ ମଧ୍ୟ କର୍ମକ୍ଷେତ୍ର, ଆର୍ଥିକ, ନିଜର ପରିସ୍ଥିତିକୁ ବଜାୟ ରଖିବା ପାଇଁ ସଂଘର୍ଷ କରିପାରନ୍ତି। ସନ୍ତାନମାନଙ୍କୁ ନେଇକରି ଏ ମାସରେ କିଛି ସମସ୍ୟା ଯାହା ଥିଲା ଦୂର ହେବ ବା ତାଙ୍କର କିଛି ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ଦେଖି ଆପଣ ବହୁତ ଖୁସି ବ୍ୟକ୍ତ ହେବେ। ଏବଂ ଆପଣଙ୍କର ବିଦ୍ୟାଜନିତ କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କୁ ନେଇକରି ଖୁସି ଜାହିର ରହିବ ଏବଂ ସେମାନେ ଆଗନ୍ତୁକ ଭାବରେ ସମସ୍ତ ବିଦ୍ୟାଜନିତ କ୍ଷେତ୍ରରେ ସୁଫଳ ପ୍ରାପ୍ତ କରିବେ। ଯଦି ପ୍ରେମ ବ୍ୟାପାର ବା ଆପଣଙ୍କର ଲଭ୍ ଆଫେୟାର୍ସ ନେଇକରି କିଛି ସମସ୍ୟା ରହିଛି, ତା ପୂର୍ବ ଅପେକ୍ଷା ଦୂର ହେବ। ଭଲ ସୁସମ୍ପର୍କ ଆପଣଙ୍କ ଭିତରେ ବୃଦ୍ଧି ଘଟିବ। ବ୍ୟବସାୟିକ କ୍ଷେତ୍ରରେ ଆପଣ କିଛି ନୂତନ ବ୍ୟବସାୟ ମଧ୍ୟ କରିପାରନ୍ତି। ପୂର୍ବ ବ୍ୟବସାୟ ଅପେକ୍ଷା ନୂତନ ବ୍ୟବସାୟରେ କିଛି ମନ୍ଥର ଦେଖାଦେବ ବା ଇନକମ୍ ଅପେକ୍ଷା ଖର୍ଚ୍ଚ ଅଧିକ ହେବ। ଆପଣଙ୍କୁ ଶେଷ ମୁହୂର୍ତ୍ତରେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଲାଭ ଅଧିକା ହେବ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ ବିଶେଷ ସେମିତି ହାନିକାରକ ଯୋଗ ନାହିଁ। କର୍ମକ୍ଷେତ୍ରରେ ଆପଣ ପଦପଦବୀ ସହିତ ସ୍ଥାନାନ୍ତରିତ ଯୋଗ ରହିଛି, କିନ୍ତୁ କର୍ମକ୍ଷେତ୍ରରେ ଟିକେ ଦେଖି ଚାହିଁ କାର୍ଯ୍ୟ କରିବେ। କୌଣସି ଯଦି ଆପଣଙ୍କ ପାଖରେ ଭଲ ପାୱାର ଅଛି, ତାକୁ ମିସ୍ୟୁଟିଲାଇଜ କରିବେ ନାହିଁ, ପ୍ରପର ୟୁଟିଲାଇଜ କରନ୍ତୁ ଏବଂ କିଛି ସାହାଯ୍ୟ କରିବେ, ଆପଣଙ୍କର ଭଲ ରହିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଭଲ ସଂଗଠନଟି ସୁଦୃଢ଼ ହେବ। ନିଜ ନିଜ ଭିତରେ ବ୍ୟକ୍ତିଗତ ସମ୍ପର୍କ ବୃଦ୍ଧି ଘଟିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦୂରାନ୍ତର ଯାତ୍ରା କରି ସଫଳତା ପ୍ରାପ୍ତି କରିବେ। ମାଙ୍ଗଳିକ କର୍ମ ବା ଗୃହାରମ୍ଭ, ଭୂମି, ଅନ୍ୟାନ୍ୟ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଯୋଗ ରହିଛି। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ମାସ ରହିଛି। ଏ ମାସର ସନ୍ତାନ ଯୋଗ ପାଇଁ ଅତ୍ୟନ୍ତ ଶୁଭ ଯୋଗ ରହିବ। ଭବିଷ୍ୟତ ମଧ୍ୟ ଭଲ ରହିବ। ସନ୍ତାନମାନଙ୍କୁ ନେଇକରି ଖୁସି ବ୍ୟକ୍ତ ହେବା ସହିତ ସେମାନଙ୍କର ଭବିଷ୍ୟତକୁ ନେଇକରି ଯାହା ଚିନ୍ତା କରୁଥିଲେ, ନିଶ୍ଚିନ୍ତ ରୂପରେ ଆପଣଙ୍କର ଚିନ୍ତା ଦୂର ହେବ।
ଏବଂ ଆପଣ ଯଦି ଋଣଗ୍ରସ୍ତ ହେଇଥିଲେ ବା କିଛି ଋଣ ପରିଶୋଧ କରିପାରୁନଥିଲେ, ଏ ମାସରେ ଆପଣଙ୍କର ଋଣ ପରିଶୋଧ ହେବ। କିଛି ପର୍ଯ୍ୟାୟକ୍ରମେ ଅର୍ଥ ଆଗମନର ସୁବିଧା ସୁଯୋଗ ମଧ୍ୟ ଆପଣ ପାଇବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏ ମାସଟି ମିଥୁନ ରାଶି କ୍ଷେତ୍ରରେ ଅନେକ ଶୁଭ ଫଳ ପ୍ରାପ୍ତ କରୁଛନ୍ତି, ଗ୍ରହ ଅନୁସାରେ ଦ୍ୱାଦଶ ଭାବରେ ବୃହସ୍ପତି ରହିଥିବା ହେତୁ, କିନ୍ତୁ ଆପଣଙ୍କର ରାହୁ ଏବଂ ଶନି ମଧ୍ୟ ଶୁଭ ସ୍ଥାନରେ ରହିଥିବା ହେତୁ ଆପଣଙ୍କର ଅନେକ କ୍ଷେତ୍ରରେ କିଛି ସମସ୍ୟା ଦୂର ହେବା ସଙ୍ଗେ କିଛି ସମସ୍ୟା ଆପଣଙ୍କ ପାଇଁ ମଧ୍ୟ ରହିବ। କିନ୍ତୁ ଆପଣଙ୍କୁ ଦେଖି ଚାହିଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ବୁଧବାର ଦିନ ବିଘ୍ନରାଜ ଗଣେଶଙ୍କର ଆଶୀର୍ବାଦ ନିଅନ୍ତୁ। ଗଣେଶଙ୍କର ଗାୟତ୍ରୀ ମନ୍ତ୍ର ବା ସ୍ତୁତି ପାଠ କରନ୍ତୁ। ବିଘ୍ନରାଜ ଗଣେଶଙ୍କୁ କିଛି ଫଳ ସମର୍ପଣ କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ଓಂ ବୁଂ ବୁଧାୟ ନମ ଏହି ମନ୍ତ୍ରଟି 21 ଥର ପାଠ କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।